ଯାତ୍ରା ଓଙ୍କାରର ଆଜି ଆଖଡ଼ା ପୂଜା, କଣ କହିବେ ବାବା? ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ହେଲା ସଦାନନ୍ଦ ଦାସ। ଆଶ୍ରମ ଢେଙ୍କାନାଳ ସିଆରିଆ ଆଶ୍ରମ, ଗୋବିନ୍ଦପୁର ପାଖରେ। ଯାତ୍ରା, ଏଇ ଯାତ୍ରାର ମୁଖ୍ୟ ଯେ ହେଉଛନ୍ତି ବାବାଜୀ ବାବୁ, ଜନ୍ମଜୟ ବାବୁ। ଏମାନଙ୍କ ସହିତ ମୋର ବହୁତ ଦିନର ସମ୍ପର୍କ ଏବଂ ଏମାନେ ଆଶ୍ରମ ପାଇଁ ବହୁତ ସାହାଯ୍ୟ ବି କରନ୍ତି। ସେଥିପାଇଁ ଏ ଯାତ୍ରା ଜଗତରେ ଅଭିନେତା ବୋଇଲେ ଏ ଭାରତବର୍ଷର ନୁହଁ, ପୃଥିବୀରେ ଆମେ ସମସ୍ତେ ଅଭିନେତା। ଏ ଦୁନିଆ ରଙ୍ଗମଞ୍ଚ, ଆମେ ଅଭିନେତା। ଏଠି କେହି କାହାରି ନୁହନ୍ତି, କିଏ କାହା ପିତାମାତା। ଆମେ ସମସ୍ତେ ଗୋଟିଏ ଗୋଟିଏ ଅଭିନେତା। ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ସୁନାମ ଦକ୍ଷ କଳାକାରମାନଙ୍କର ଯେଉଁ ସୁନାମ, ଯେଉଁ ନାଁ ଅଛି, ତାହା ହିଁ ସମାଜରେ ଯେତେବେଳେ ପ୍ରକାଶ ଆଉ ବିକାଶ ହୁଏ, ମଣିଷର କିଛି ସମୟ ଦୁଃଖ ଲାଘବ ହୋଇଯାଏ। କାରଣ କିଛି କଥା ଶୁଣିଲା ପରେ ତାର ମାନସିକ ସ୍ଥିତି ସୁଦୃଢ଼ ରହେ, ତାର ନୈତିକତା ଆଉ ଚରିତ୍ର ମଧ୍ୟ ପରିବର୍ତ୍ତନ ଘଟେ। ତେଣୁ ଏଇ ଯାତ୍ରା ଜଗତ ସମାଜ ପାଇଁ ଏକ ଶିକ୍ଷଣୀୟ କଥା। ଚଳଚ୍ଚିତ୍ର ଆଉ ଏଇ ଗଣମାଧ୍ୟମ ଯାତ୍ରା, ଯେଉଁ ଲୋକମାନେ ନୃତ୍ୟ, ଏ ନୃତ୍ୟରେ ଚାରି ଖୁଣ୍ଟ ଭିତରେ ସେମାନେ ନିଜକୁ ଶୁଦ୍ଧପୁତ ଭାଷାରେ ସମାଜକୁ ଯେଉଁ ବାର୍ତ୍ତା ଦିଅନ୍ତି, ସେଥିପାଇଁ ସେମାନଙ୍କୁ ବହୁତ ଧନ୍ୟବାଦ। ଆଜି ଏଇ ଯାତ୍ରା ଜଗତକୁ ତିଆରି କରିଥିବା ଯେଉଁ ବାବାଜୀ ବାବୁ ବା ଜନ୍ମଜୟ ବାବୁ ଅକ୍ଳାନ୍ତ ପରିଶ୍ରମ କରି, ମୁଁ ତାଙ୍କୁ ପଚାରିଲି ଯାତ୍ରା କାହିଁକି କରିବେ ନା, ଏ ସମାଜ ପାଇଁ କିଛି ଉତ୍ତମ ବାର୍ତ୍ତା ଦେବା, ଏଇ ସମାଜର ପରିବର୍ତ୍ତନ ପାଇଁ ଯାତ୍ରା ମାଧ୍ୟମରେ କିଛି ଭଲ କଥା କହିବା, ଏହାଦ୍ୱାରା ହିଁ ସମାଜର ପରିବର୍ତ୍ତନ ହେବ, ଭାଇଚାରା ସମ୍ପର୍କ ବଢ଼ିବ, ନୀତି ନିୟମ ଆଦର୍ଶର ଅନୁପ୍ରାଣିତ ହେବେ। ଏଇ ଯାତ୍ରା ଏଇଥିପାଇଁ ଆମେ ସମାଜକୁ ଉତ୍ତମ ମାର୍ଗରେ ଗଠନ କରିବା ପାଇଁ ସଚେଷ୍ଟା କରି ନିଜର ପାରିଶ୍ରମିକ ଅର୍ଥରେ ୟାକୁ ସୁଚାରୁ ରୂପେ ତୁଲାଇବା ପାଇଁ ଚେଷ୍ଟା କରୁଛୁ। ଏବଂ ଏଥିପାଇଁ କଳାକାରମାନଙ୍କର ସାହାଯ୍ୟ ଦରକାର ଏବଂ ମିଡ଼ିଆମାନଙ୍କର ସାହାଯ୍ୟ ଦରକାର ଏବଂ ପବ୍ଲିକ ସାହାଯ୍ୟ ଦରକାର। ତେଣୁ
ଆପଣ କେବେ ଯାତ୍ରା ଦେଖିଛନ୍ତି?
ମୁଁ ଯଦି ଯାତ୍ରା ନ ଦେଖିଛି, କିନ୍ତୁ କଳାକୁ ସମ୍ମାନ ଦିଏ। ଇଏ ଭାରତବର୍ଷର ସୃଷ୍ଟି ଯେବେଠୁ ହେଲା, ଚାରିଟା କଥା: ସଂସ୍କୃତି, ସଂସ୍କାର, ସଂଘର୍ଷ। ଗୋଟିଏ ହେଲା ସଂସ୍କୃତି, ସଂସ୍କାର, ସଂଗ୍ରାମ, ସଂଘର୍ଷ। ଏଇ ଚାରିଟାକୁ ନେଇ ଏ ଭାରତବର୍ଷ ବଞ୍ଚିଛି। ମଣିଷ ବଞ୍ଚିବା ବଢ଼ିବା ପାଇଁ ତ ବିଭିନ୍ନ ପ୍ରକାର ବ୍ୟବସାୟ ସହିତ ନିଜକୁ ବଢ଼େଇ ଦେଇଥାଏ, କିନ୍ତୁ ୟା ଦ୍ୱାରା ଯେଉଁ ଉତ୍ତମ ବାର୍ତ୍ତା ଭାରତକୁ ଯାଏ, ଏ ପୃଥିବୀକୁ ଯାଏ, ତା ଦ୍ୱାରା କିଛି ପରିବର୍ତ୍ତନ ମଧ୍ୟ ଘଟେ। ମୁଁ ଯାତ୍ରା ନ ଦେଖିଲେ ମଧ୍ୟ କଳାକାରମାନଙ୍କୁ ସମ୍ମାନ ଦିଏ ଏବଂ କଳାକାର କଳାକୁ ସମ୍ମାନ ଦିଏ। ତେଣୁ ଏ କଳା ବଞ୍ଚି ରହିଲେ ଏ ଭାରତବର୍ଷର ଐତିହ୍ୟ, ଏ ଓଡ଼ିଆର ଗର୍ବ, ଏ ଜାତିର ଗର୍ବ, ଏ ମାନ, ଏ ସମସ୍ତ ପ୍ରକାର ଜିନିଷ ଏ ଭାରତବର୍ଷ ପାଇଁ ଏକ ଉଦାହରଣ, ଆଗାମୀ ଭବିଷ୍ୟତ ପିଢ଼ି ପାଇଁ ଉଦାହରଣ ରହିଯିବ। ଏହା ହିଁ ଭଗବାନ ଜଗନ୍ନାଥଙ୍କ ନିକଟରେ ମୋର କାମ୍ୟ।